ନମସ୍କାର। 2026 ମସିହା ଓଡ଼ିଶାର ରାଜନୀତି ପାଇଁ ଗୋଟିଏ ନିର୍ଣ୍ଣାୟକ ସମୟ ଭାବରେ ଦେଖାଯାଉଛି। କାହିଁକି ଜାଣିଛନ୍ତି? 2024 ବିଧାନସଭା ଓ ଲୋକସଭା ନିର୍ବାଚନ ପରେ ରାଜ୍ୟର ରାଜନୈତିକ ପରିଦୃଶ୍ୟ ଯେପରି ବଦଳିଛି, ସେହି ପରିବର୍ତ୍ତନର ପ୍ରଭାବ 2026ରେ ସ୍ପଷ୍ଟ ଭାବରେ ପ୍ରକାଶ ପାଇବ। ଆଗକୁ ପଞ୍ଚାୟତ ଏବଂ କର୍ପୋରେଟ ନିର୍ବାଚନ ଥିବାରୁ ରାଜ୍ୟର ତିନୋଟି ପ୍ରମୁଖ ଦଳ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ତା ସହ କଂଗ୍ରେସ ଏବେଠୁ ଅଙ୍କ କଷାରେ ଲାଗି ପଡ଼ିଛନ୍ତି। ଦୀର୍ଘ 24 ବର୍ଷର କ୍ଷମତା ରହିବା ପରେ ବିଜେଡି ଏବେ ବିପକ୍ଷ ଆସନରେ। ଏହି ପରିବର୍ତ୍ତିତ ସ୍ଥିତିକୁ ଦଳ ଏଯାଏ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିନାହିଁ। କ୍ଷମତାରେ ଥିବା ସମୟରେ ଯେଉଁ ଅସନ୍ତୋଷ ଓ ଗୋଷ୍ଠୀ ବିବାଦ ଦବାଇ ରହିଥିଲା, ସେଗୁଡ଼ିକ ଏବେ ଖୋଲା ମେଲା ଭାବରେ ସାମ୍ନାକୁ ଆସୁଛି। ଜିଲ୍ଲା ସ୍ତରରେ ନେତୃତ୍ୱ ଦ୍ୱନ୍ଦ୍ୱ, ଯୁବ ଓ ଛାତ୍ର ସଂଗଠନରେ ପୁରୁଣା ମୁହଁଙ୍କ ପ୍ରଭାବ, ନୂଆ ପିଢ଼ିକୁ ଅବହେଳା କରିବା, ଏସବୁ ବିଜେଡି ପାଇଁ ଭୟଙ୍କର ସଂକେତ। ଦଳୀୟ ନେତାଙ୍କ ତୁ ତୁ ମେ ମେ କେବଳ ଦଳର ଶୃଙ୍ଖଳାକୁ ଦୁର୍ବଳ କରୁନି, ବରଂ କର୍ମୀମାନଙ୍କ ମନୋବଳକୁ ମଧ୍ୟ ଭାଙ୍ଗି ଦେଉଛି। କିଛି ଅଞ୍ଚଳରେ ନେତାମାନଙ୍କ ଦଳ ଛାଡ଼ିବା ଆଶଙ୍କା ଦଳ ପାଇଁ ଆଗାମୀ ଦିନରେ ଗୁରୁତର ସମସ୍ୟା ସୃଷ୍ଟି କରିପାରେ। ରାଜ୍ୟରେ ସରକାର ଗଠନ କରିବା ସତ୍ତ୍ୱେ ବିଜେପି ପାଇଁ ସବୁ କିଛି ସହଜ ନୁହେଁ। କ୍ଷମତାରେ ଆସିବା ପରେ ଦଳ ଆଗରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ନେତୃତ୍ୱର ସ୍ଥିରତା ଓ ସମନ୍ୱୟ। ପୁରୁଣା କର୍ମୀ, ନୂଆ ଯୋଗଦାନକାରୀ ଏବଂ ବିପକ୍ଷରୁ ଆସିଥିବା ନେତାମାନଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ବିଜେପି ପାଇଁ ଏତେ ସହଜ କାମ ନୁହେଁ। ସରକାରୀ କାର୍ଯ୍ୟ ଦକ୍ଷତା ଓ ନିଷ୍ପତ୍ତି ନେବାର ଶୈଳୀ ଉପରେ ଲୋକଙ୍କ ନଜର ରହିଛି। ପଞ୍ଚାୟତ ଏବଂ କର୍ପୋରେସନ ନିର୍ବାଚନ ହେବ ବିଜେପି ପାଇଁ ଏକ ସେମିଫାଇନାଲ ସ୍ଥିତି। ଲୋକେ ସତରେ ସରକାରୀ କାର୍ଯ୍ୟରେ ସନ୍ତୁଷ୍ଟ କି ନୁହେଁ, ତାହା ଏହି ନିର୍ବାଚନ ମାଧ୍ୟମରେ ସ୍ପଷ୍ଟ ହେବ। କଂଗ୍ରେସ ପାଇଁ 2026 ଏକ ଅସ୍ତିତ୍ୱର ପ୍ରଶ୍ନ। ଦଳ ଦୀର୍ଘ ସମୟ ଧରି ନେତୃତ୍ୱ ସଙ୍କଟରେ ଭୋଗୁଛି। ବରିଷ୍ଠ ନେତାଙ୍କ ବହିଷ୍କାର, ଅସନ୍ତୋଷ ଏବଂ ଦଳ ଭିତରେ ଏକ ସ୍ପଷ୍ଟ ରାଜନୈତିକ ଦିଗ୍ଦର୍ଶନର ଅଭାବ ରହିଛି। ଏସବୁ କଂଗ୍ରେସକୁ ଆହୁରି ଦୁର୍ବଳ କରୁଛି। ତଥାପି ଏକ ଦୀର୍ଘ ଇତିହାସ ଥିବା ଦଳ ଭାବରେ କଂଗ୍ରେସ ପାଖରେ ଏବେ ବି ସୁଯୋଗ ଅଛି। ଯଦି ଦଳ ଏକ ଶକ୍ତ ରାଜ୍ୟସ୍ତରୀୟ ନେତୃତ୍ୱ ତିଆରି କରିପାରେ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ପୁନର୍ଗଠନ କରିପାରେ, ତେବେ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ଏକ ନୂଆ ଆରମ୍ଭ ହୋଇପାରେ। ଓଡ଼ିଶା ରାଜନୀତିରେ ପଞ୍ଚାୟତ ଓ ସ୍ଥାନୀୟ ସ୍ୱଶାସନ ନିର୍ବାଚନ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ସ୍ଥାନୀୟ ଶାସନର ପ୍ରଶ୍ନ ନୁହେଁ, ବରଂ ଆଗାମୀ ବଡ଼ ନିର୍ବାଚନ ପାଇଁ ଜନମତର ଏକ ସ୍ପଷ୍ଟ ସଂକେତ। 2026ରେ ହେବାକୁ ଥିବା ଏହି ନିର୍ବାଚନ ତିନି ଦଳ ପାଇଁ ନିଜ ନିଜ ଶକ୍ତି ଓ ଦୁର୍ବଳତା ମାପିବାର ଏକ ଅବସର। ବର୍ତ୍ତମାନ ସ୍ଥିତିରେ କହିବା କଷ୍ଟକର ଯେ କେଉଁ ଦଳ ଆଗକୁ ବଢ଼ିବ। ବିଜେଡି ପାଇଁ ଆତ୍ମସମୀକ୍ଷା ଓ ସଂଗଠନାତ୍ମକ ସୁଧାର ସବୁଠୁ ଆବଶ୍ୟକ। ବିଜେପି ପାଇଁ କ୍ଷମତାକୁ ସଫଳ ଶାସନରେ ପରିଣତ କରିବା ହେଉଛି ମୁଖ୍ୟ ଚ୍ୟାଲେଞ୍ଜ। କଂଗ୍ରେସ ପାଇଁ ଅସ୍ତିତ୍ୱ ରକ୍ଷା ହିଁ ସବୁଠୁ ବଡ଼ ଲଢ଼େଇ। ଶେଷରେ କେଉଁ ଦଳ କେତେ ଲୋକଙ୍କ ନିକଟତର ହୋଇଛି, କିଏ କେତେ ଗ୍ରହଣୀୟ ହେଉଛି, ସେଇ ନିଷ୍ପତ୍ତି ନେବେ ରାଜ୍ୟର ମତଦାତା। 2026 ଓଡ଼ିଶା ରାଜନୀତି ପାଇଁ କେବଳ ଗୋଟିଏ ବର୍ଷ ନୁହେଁ, ବରଂ ଆଗାମୀ ଦଶକର ଦିଗ ନିର୍ଣ୍ଣୟ କରିବାର ଏକ ମଞ୍ଚ ହୋଇପାରେ।